ବି ଆଜି ପଖାଳ ଖାଇବୁ ଟିକେ ଭାଇ। ଏ ବୋଉ, ଏ ବୋଉ, ପକେଇଦା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରିକି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ତ ଆମ ଘରକୁ ମୁଁ ଆସିଛି ଆଉ ଆଜିର ଦିନଟା କେମିତି କ'ଣ କଟୁଛି ଆମ ଘରେ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ସକାଳୁ ସକାଳୁ ଗାଧେଇକି ଫ୍ରେଶ୍ ହେଇକି ବସିଯାଇଛି ଏଠି, କାରଣ ମୋ ମା କହିଲେ ଟିକେ ଚା କରିଦେ। ତ ଆମ କେହି ଏତେ ଚା ପିଅନ୍ତିନି, ମୋ ମା ସେମିତି କେତେବେଳେ କେମିତି ଚା ପିଏ ଟିକେ। ତ ମୋ ମା ପାଇଁ ଏଠି ଚା ବସେଇଛି, ନାଲି ଚା ତାର। କହିଲା ଟିକେ କରିଦେ। ଏଠି ଦେଖନ୍ତୁ ବସିଛନ୍ତି ସବୁ। ମୋ ମା ଏଠି, ଜେଜେମା ବସିଛି, ମୋ ଭଉଣୀ ଏଠି ଚାଉଳ ବାଛୁଛି, ଏଠି ମୋ ଭାଇ ବସିଛି, ଏଠି କ୍ରିଷ୍ଣା ବୁଲୁଛି, କାଜୁ ଖାଉଛି, କାହାକୁ ଦଉନି। କ୍ରିଷ୍ଣା, କ୍ରିଷ୍ଣା। ତ ପିଇସା ଆମର ଜଣେ ଏଠି ବସିଛନ୍ତି। ଆମର ଏଠି ଚୁଲିରେ ଭାତ ବସିଛି ଅଗଣାରେ। ଖରା ପଡୁଛି ବୋଲି କିଛି ଦେଖାଯାଉନି। ମୁଁ ଏଇଠୁ ବସିକି ଚା କରୁଛି। ଏଠି ମାଉସୀ ଝିଅରେ ଦେଖନ୍ତୁ, ଦଉନି ଆମ ଝିଅ, ଦଉନି କାଜୁ, ଦଉନି କାଜୁ, ଦଉନି, ସେଥିପାଇଁ କାନ୍ଦୁଛି ମୋ ଝିଅ। ଦଉନି, କାଇଁ କାନ୍ଦୁଛି? ନିଏ, ଏ ନିଏ, ପଡ଼ିଗଲା, ନିଏ ନେ।
ନେ ନେ।
ଏଇଠି ଦେଖିଲା, କାଇଁ କନ୍ଦଉଛୁ କହିଲୁ? ଆଉ ଛାଡ଼, ଆରେ ଆଉ କନ୍ଦଉଛୁ ମୋ ଝିଅ। ଆଲୋ, ଏଇ ଟିକେ ହାଇ କରିଦବୁ। ମୋ ଝିଅ ନା ହାଇ କହିବ। କାନ୍ଦନି ଧନ, ହାଇ କରିଦବୁ। ଆଣ୍ଟି ଦେଲାନି କାଜୁ, ଆଣ୍ଟି କାଜୁ ଦେଲାନି, ଟୁମ୍ ଦେଲାନି। ଆଉ ମୁଁ ଦେବି ମୋ ଝିଅକୁ ଟୁମ୍। ଚାଲ ଚାଲ, ଆସ। ଓଲୋ, ଆଣ୍ଟି ଜଲ୍ଦି ହେଇଛି ଧରିକି ଆଣେ ଆଣେ କରିଦିଅ। ଆଣ୍ଟି କାଜୁ ଦିଅ, ଏବେ ତାକୁ ଆ।
ମୁଁ ବସେଇଛି।
ସବୁ ଯାକ ଖାଇଦେବୁ ନା କଣ ଯେ? ଥୋଇଦେ ଅଳ୍ପ ଆଣିକି। ସବୁ ଖାଇପାରିବୁନୁ, ଅଳ୍ପ ତାକୁ ଦେ, ଆଉ ଯୋଡ଼େ ଦେ।
ମୁଁ ଆଉ ଦେବି, ଆଉ ଦେବି ଏଥିରୁ।
ଖା, ମୁଁ ଖାଇବି ଗୋଟେ। ଏ ବୋଉ, ଏ ବୋଉ, ପକେଇଦା। ମୁଁ ଖାଇଗଲି ବୋଲି ମୋ ଝିଅ ଗଡ଼ିଗଲା, କାନ୍ଦିଲା। ନେ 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 ନେ। ତାକୁ ଦେଲୁ। ଏ ବୋଉ, ନେ ନେ, ଦେ ମୋ ଝିଅକୁ। କେତେ ହେଲାଣି? ଯା ଖା।
ନେ ନେ।
କାଇଁ ଦଉନୁ? କାଇଁ କନ୍ଦଉଛୁ କହିଲୁ? ଖା। ଆଉ ଦେଲୁ, ଆଉ ଦେଲୁ ମୋ ଝିଅକୁ।
ଆଣିବୁ? କିଏ ଆଣିଥିଲା? ଏ କିଏ ଆଣିଥିଲା? ଅଜା। କାହା ପାଇଁ? ତୋ ପାଇଁ ନା ମୋ ପାଇଁ? ଦେଲାଠୁ।
ପିଇସା, ତମେ ଚା ପିଅ। ଓହୋ, ତୁ ପିଇବୁ କ୍ରିଷ୍ଣା? ଚା ପିଇବୁ? ଆମର ଏଇଠି ଭାତ ବସେଇଛୁ ଫ୍ରେଣ୍ଡସ୍ ଅଗଣାରେ। ତ ଚୁଲିରେ ଭାତ ରୋଷେଇ ହୁଏ, କାରଣ ବହୁତ ଲୋକ ଆମର ଯେହେତୁ ଟିକେ ଗ୍ୟାସ୍ରେ ଏତେ ବଡ଼ ହାଣ୍ଡି ବସିବନି, ସେଥିପାଇଁ ଗ୍ୟାସ୍ରେ ନ କରିକି ଚୁଲିରେ ରୋଷେଇ କରୁ। ବାଇଗଣ ଆଣିଛି ଦୁଇଟା, ଟମାଟୋ ବାଇଗଣ ପୋଡ଼ିବି। ଆଜି ପଖାଳ ଖାଇବୁ ଟିକେ ଭାଇ ଭଉଣୀ ସବୁ ମିଶିକି। ଚୁଲିରେ ପୋଡ଼ିକି ଖାଇବୁ, କାରଣ ମୁଁ ସେଠି ଜମା ଖାଇପାରେନି। ଆଳୁ ପୋଡ଼ା ତ ମୋର ଭାରି ଫେଭରେଟ୍, କିନ୍ତୁ ଖାଇପାରେନି। ମାନେ ଚୁଲିରେ, ଚୁଲି ଯେହେତୁ ନଥାଏ, ଗ୍ୟାସ୍ରେ ରୋଷେଇ, ସେଥିପାଇଁ ବାଇଗଣ ଟମାଟୋ ଆଜି ପୋଡ଼ିକି ଚକଟା ଚକଟି କରି ଖାଇବୁ।
ଏଇ ଶୁଖୁଆକୁ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ତ କହିପାରିବିନି। ଇଏ ହେଉଛି ମହୁରାଡ଼ି ଶୁଖୁଆ, ତାକୁ ପିତା ଶୁଖୁଆ ବୋଲି କହନ୍ତି। ତ ମୋତେ ମୋର ଭାରି ଫେଭରାଇଟ୍। ଆଉ ଇଏ ହେଉଛି ଆଳୁ ବାଇଗଣ ଟମାଟୋ ଚକଡ଼ା ହେଇଛି ଆଉ ପଖାଳ ଭାତ। ଜଲ୍ଦି ଜଲ୍ଦି ଖାଇବେ ଆସନ୍ତୁ। ତ ଆମେ ଏଇଠି ଭାଇ ଭଉଣୀ ବସିଯାଇଛୁ ଖାଇବା ପାଇଁ। ମୁଁ ତ ପାଗ ମସ୍ତ ରେଡ଼ି କରିସାରିଛି। ଦେଖନ୍ତୁ, ମୋ ଭାଇ ସେଠି ବସିଲା ଖାଇବା ପାଇଁ ଏବେ। ତ ଦୁଇ ଭାଇ ଭଉଣୀ ଯାକ ମିଶିକି ଆଜି ଖାଇବୁ। ଆସନ୍ତୁ କେଉଁମାନେ ଖାଇବେ। ପାଗ ଆଉ ଶୁଖୁଆ ପାଗ, ଆଳୁ ବାଇଗଣ ପାଗ ଆଉ ପଖାଳ ଭାତରେ ମସ୍ତ ଲାଗିବ। ତ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା।
ଆଇସ୍କ୍ରିମ୍ କେତେ ଭାଇନା?
5 ଟଙ୍କା ଅଛି, 10 ଟଙ୍କା ଅଛି, 15 ଅଛି।
5, 10, 15। ଏଇଟା ଗୋଟେ ଭଙ୍ଗାଟେ କ'ଣ ଦେଲେଣି?
ଫ୍ରି।
ଫ୍ରି। କ୍ରିଷ୍ଣା, ନିଏ ଖାଇବୁ, ନେ। ଖାଇବା ଆସନ୍ତୁ ଆଇସ୍କ୍ରିମ୍।
40, 40, 20।
Share share.
60।
ସେଇଟା କାହିଁ ମିଶେଇଲେ? ସେଇଟା ଫ୍ରି, ଫ୍ରି, ଫ୍ରି ସେଇଟା।
ତୁ ଭଲସେ ହିସାବ କରେ।
ମାମା, ମତେ ଟିକେ ଦେଲୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ମୋ ଝିଅର 5 ଟଙ୍କିଆ, ଆମର ସବୁ 10 ଟଙ୍କିଆ ନା ମାମା? ଦଉନୁ ଟିକେ। ମୋଟା ମୋ ମାଆକୁ ଦେଇଦେଲି।
ଇଏ ସବୁଠୁ ବଢିଆ ନା ରେ କାନୁ? ଇଏ ସବୁଠୁ ବଢିଆ।
ଆଲେ ଖାଇଦେଲେ ତାର। ନା ନା, ତା କାହିଁ ଖାଉଛୁ କହିଲୁ?
କାମୁଡ଼ିବୁନୁ, ଆସ୍ତେ।
କଣ ଖାଉଛ? କୋଉଠି ବସିଛ? ଅଜା କହିଦେବ। ଅଜା ସେ ବା ଦିଦି। I ଦିଦି, ଯା ରଖୁଛି।
ଦୂରେଇ ରଖେ।
କୃଷ୍ଣା ପାନ ଖାଇବ ବୋଲି ବର୍ତ୍ତମାନ ପାନ ଭଙ୍ଗା ଚାଲିଛି। ଖୁଡ଼ି ମୋର ଚା ଅଭ୍ୟାସ କରେଇଲେ କୃଷ୍ଣାଙ୍କୁ, ଆଉ ପୁଣି ପାନ।
କୃଷ୍ଣା, କଣ ଖାଇବୁ?
କୃଷ୍ଣା ସାଧା ପାନ ଖାଇବ। କୃଷ୍ଣା ସାଧା ପାନ ଖାଇ। ଏ ବୋଉ, ପାନ ଟିକେ ମକ ଚାହିଁକି ମୋ ଝିଅ ପାନ ଖାଉଛି। ଝିଅ, ବାବା ବାଡ଼େଇ ପକେଇଲେ ଝିଅ। ହୁଁ।
ପାନ ଖିଆ ସଇଲା।
ପାନ ଖିଆ ସଇଲା।
ଯା କରିଦେଲୁ ଟିକେ।